ପ୍ରେମୀ ଆୱାରା ମୁଭି ରିଲିଜ୍ ହୋଇସାରିଥିବା ବେଳେ ଏହାର ମୁଖ୍ୟ ଅଭିନେତା ଓମକାର ଫୁଲବାଣୀ ଶ୍ରଦ୍ଧାଞ୍ଜଳି ଟକିଜରେ ପହଞ୍ଚି ଦର୍ଶକମାନଙ୍କୁ ମନୋରଞ୍ଜନ କରିଥିଲେ। ଲଭ୍ ଡ୍ରାମା ଷ୍ଟୋରି ସହ ଭରପୁର ରୋମାନ୍ସ କମେଡି ଦେଖିବାକୁ ମିଳିଥିଲା। ଓମକାରଙ୍କ ଏହା ପ୍ରଥମ ଚଳଚ୍ଚିତ୍ର ହୋଇଥିବା ବେଳେ ତାଙ୍କ ସହ ଅଙ୍କିତା ଅଭିନୟ କରିଛନ୍ତି। ଲୁବୁନ ଟୁବୁନ ନିର୍ଦ୍ଦେଶନାର ଭାର ସମ୍ଭାଳିଥିବା ବେଳେ ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମରେ ଜବରଦସ୍ତ ଆକ୍ଟିଂ ସାଙ୍ଗକୁ ଫାଇଟ୍ ମଧ୍ୟ ଦେଖିବାକୁ ମିଳିଛି। ତେବେ ଦର୍ଶକଙ୍କ ଭଲ ପାଇବା ରହିଲେ ଚଳଚ୍ଚିତ୍ରଟି ହିଟ୍ ହେବ ଏବଂ ଆଗକୁ ଆହୁରି ଭଲ ଭଲ ମୁଭି ଭେଟିଦେବେ ବୋଲି ଓମକାର କହିଛନ୍ତି।
ଆଉ ମୁଁ ସ୍ପେଶାଲି ଆଜି ଫୁଲବାଣୀ ଆସିଛି ମା ପାଟଖଣ୍ଡା ଦେବୀ ଏବଂ ମା ବରାଳ ଦେବୀଙ୍କର ଆଶୀର୍ବାଦ ନେବା ପାଇଁ ଏବଂ ସମସ୍ତେ ଫୁଲବାଣୀବାସୀ, କନ୍ଧମାଳବାସୀ ସମସ୍ତଙ୍କର ଆଶୀର୍ବାଦ ନେଇକି ଯିବି, ଯେମିତିକି ମୋର ଆଉ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କର ଉନ୍ନତି ହେବ ଆଗକୁ ଆଉ ସମସ୍ତେ ଭଲ ଭଲ କାମ କରିବେ। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଏ ପ୍ରେମୀ ଆୱାରା ଫିଲ୍ମଟି ଗୋଟିଏ ଲଭ୍ ଷ୍ଟୋରି ଉପରେ ଆଧାରିତ ହେଇଛି। ଖାଲି ଲଭ୍ ଷ୍ଟୋରି ନୁହଁ, ଆମେ ଫିଲ୍ମରୁ ଯାହା ବି ଆଶା କରିବା କଥା, ଯେମିତିକି ଆକ୍ସନ୍ ହଉ, ଡ୍ରାମା ହଉ, ଇମୋସନ୍ ହଉ, ଆପଣ ଫିଲ୍ମ ଆସନ୍ତୁ, ହଲ୍ରେ ଦେଖିବେ, କାନ୍ଦିବେ ନିଶ୍ଚିତ ଭାବରେ।
ଭଲ ଭଲ ଥିଲା ମୁଭିଟା ପ୍ରେମୀ ଆୱାରା। ଆଉ ଓମକାର ସାର୍ଙ୍କର ଯେଉଁ ଅଭିନୟଟା ବହୁତ ବଢ଼ିଆ ଥିଲା, ଭଲ ଲାଗିଲା। ଆମେ ସୋନପୁର ଆସିଛୁ ଏଠି ଦେଖିବା ପାଇଁ ଫୁଲବାଣୀ ପାଇଁ। ଆଉ ମୁଭିର ମାନେ ସବୁ କିଛିଟା ଏଇଟା ଗୋଟେ ଲଭ୍ ଉପରେ ନେଇକି ମୁଭିଟା କରାଯାଇଛି ଆଉ ବହୁତ ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଉ ଆଶା କରୁଛି ଆଉ ବି ଅଡ଼ିଏନ୍ସ ଆସିକି ଏଇ ମୁଭିଟା ଏନ୍ଜୟ କରନ୍ତୁ। ବହୁତ ବହୁତ ଏନ୍ଜୟ କଲୁ ଆଉ ବହୁତ ଭଲ ବି ଥିଲା ମୁଭିଟା। ଆଉ thanks to you Omkar ସାର୍ଙ୍କୁ, ବହୁତ ଭଲ ଅଭିନୟ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।